ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏମସିଏଲ୍ର ଓପନ୍ କାଷ୍ଟ ପ୍ରୋଜେକ୍ଟ ପାଇଁ କ୍ଷତିଗ୍ରସ୍ତ ପ୍ରଜାଗଣ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସମସ୍ତ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କ ଫାଇଲଗୁଡ଼ିକ ଏଲ୍ଏଓ ଆପ୍ରୁଭାଲ କରି ଭେଣ୍ଡିଂ ପାଇଁ ପଠାଇବା ଓ ଭେଣ୍ଡିଂ ମେଡିକାଲ ଫିଟନେସ୍ ଏଫଡି ଗୁଡ଼ିକ ଲିଖିତ ଆକାରରେ ଗ୍ରାମ କମିଟିକୁ ଜଣାଯାଉ, ଜଏନିଂ ଲେଟର ଗ୍ରାମବାସୀ କମିଟିକୁ ଏମସିଏଲ୍ କାର୍ଯ୍ୟାଳୟ ଦ୍ୱାରା ଦେବାକୁ ଦାବି କରିଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଲେ ସୁଦ୍ଧା କୌଣସି କର୍ଣ୍ଣପାତ କରିନଥିବାର ଅଭିଯୋଗ ଧାରଣାଗ୍ରସ୍ତ ଗ୍ରାମବାସୀ ଏବେ ଆଗକୁ ଏକ ବଡ଼ ଧାରଣାର ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଚାକିରି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଦେଲେ 4 ମାସରେ ଦେବା ପାଇଁ। କଟକ ଡେଟ୍ ଚେଞ୍ଜ କଲେ 1/1/2020ରେ। ତାପରେ 11/3/2020ରେ 4 ମାସ ସମୟ ଦେଲେ। 4 ମାସ ଭିତରେ ବି କିଛି କାମ ହେଲା ନାହିଁ। ଏମିତି ହେଇକି ଆଜି 2 ବର୍ଷ କଟିଗଲା। ଏବେ ଆମେ ପୁଣି 28 ତାରିଖରେ ବସିଥିଲୁ ଏଇଠି, ଡିସେମ୍ବର 28 2021 ମସିହାରେ ବସିଥିଲୁ। ସେ କହିଲେ କି ଆମକୁ କହିଲେ ହେଇଯିବ କାମ ତୁମର, ଉଠିକି ଯାଅ। ଆମେ ଉଠେଇ ଉଠେଇ ଦେଲେ, ବୁଝେଇକି ଦେଲେ, ପ୍ରତିଶ୍ରୁତି କରିଦେଲେ ଜାନୁଆରୀ 21 ସୁଦ୍ଧା ତୁମର ଯେତେ ସ୍ପନ୍ସର ହେଇକିନି ସ୍କ୍ରିନିଂ ହେଇଛି ଏଲୋ ଆପ୍ରୁଭାଲ୍ ହେଇଯିବ। କିନ୍ତୁ ଏ ଯାଏଁ ବି ତାହା ହେଲାନି। ଜମା 40ଟା ନା 35ଟା ପଠାଇ ଦେଇଛନ୍ତି ସେତିକି, ଆଉ କିଛି ଏ ଯାଏଁ ସେ ଆମେ ଯେତେ ଥର ଆମେ ଗୁହାରି କଲେ ସେ ଆମ କଥା ଶୁଣୁନାହାନ୍ତି, ଟୋଟାଲି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ବୟସ ଯାଉଛି, ସେ କେବେ ଚାକିରି ଦେବେ ଆମ ଜମି?
କଣିହାଁ ଏମସିଏଲ୍ ଦ୍ୱାରା, ଏମସିଏଲ୍ କଣିହାଁ ମାଇନ୍ସ ଦ୍ୱାରା ଅଧିକୃତ ହୋଇଅଛି। ଆମକୁ 2006ରୁ ଜମି ଅଧିଗ୍ରହଣ କରାସରିଲାଣି, ଯେଉଁଟା 41 ହେଇଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ନିଯୁକ୍ତି ନା ଦିଆଯାଇଛି ନା ଦେବା ପାଇଁ କୌଣସି ମନ ଠକି ଚାଲିଛନ୍ତି, ବାରମ୍ବାର ଠକି ଚାଲିଛନ୍ତି। 2020 ମସିହା 1/1/2020 ମସିହାରେ କଟଅଫ୍ ଡେଟ୍ ଡିକ୍ଲାର ଜିଲ୍ଲାପାଳ, ବିଧାୟକ ଏବଂ ଉପଜିଲ୍ଲାପାଳ, ଏଲ୍ଓ ସମସ୍ତେ ଉପସ୍ଥିତ ରହି 2000 ମସିହା 1/1/2020କୁ କଟଅଫ୍ ଡେଟ୍ ଡିକ୍ଲାର କରାଗଲା। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ 2022 ଆଜି 4/4/2022 ହେଇଗଲା ପଛେ ଏପର୍ଯ୍ୟନ୍ତ ଯେହେତୁ ନିଯୁକ୍ତି ଦିଆଯାଏ ନାହିଁ, ତେଣୁ ଆମେ ଏଇ ଅନଶନ ଜାରି ରଖିଛୁ। ଏହି ଅନଶନ ଯେ ପର୍ଯ୍ୟନ୍ତ ଆମର ନିଯୁକ୍ତି ଦାବି ପୂରଣ ନ ହେଇଛି, ଆମକୁ ଆମର 222 ଜଣଙ୍କର ଚାକିରି ଆସିଛି, ସ୍ପନ୍ସର ହେଇଛି, ତା ମଧ୍ୟରୁ 152 ଜଣଙ୍କର ସ୍କ୍ରିନିଂ ସରିଯାଇଛି। ଯେ ପର୍ଯ୍ୟନ୍ତ 152 ଜଣଙ୍କର ସ୍କ୍ରିନିଂ କରିଥିବା ସବୁ ପିଲାମାନଙ୍କର ଚାକିରି ଆମ ହାତରେ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଏ ଅନଶନରୁ ଉଠିବୁ ନାହିଁ।